ହରି ହରି
ବୋଲ।
ମା ଜଗତ ଜନନୀ ସିଂହବାହିନୀ ମା ଶାରଦାଙ୍କ ପ୍ରୀତିଆରଥେ ମା ମଙ୍ଗଳାଙ୍କ ପ୍ରୀତିଆରଥେ ସର୍ବେ ବୋଲାନ ଦେଖବାର।
ହରି ହରି ବୋଲା।
ସମସ୍ତଙ୍କର ନାରାୟଣ ପ୍ରଧାନ ସର୍ବେ ବୋଲାନ ଦେଖବାର।
ହରି ହରି ବୋଲା।
ହରି ହରି
ବୋଲା।
କର୍ମମୟ ଜଞ୍ଜାଳ ମଧ୍ୟରେ କର୍ମକୁ ଆଗକୁ ରଖ।
କରିବାକୁ ସାର।
କଲା କର୍ମ କରିବ ଲାଲା
ମତେ ଫଳିବ କର୍ମର ଆୟତେ, ଫଳିବ କର୍ମର ଆୟତେ, ଫଳିବ କର୍ମର ଆୟତେ।
ଏଇ କର୍ମ ଟିକେ ଟିକେ ଠିକ ରଖିଥାଉ।
ମୁଁ ପାରୁନାହିଁ।
ହେଁ?
ମୁଁ ପାରୁନାହିଁ।
ଆଉ
ବଳରାମ।
କହିଛି ଖାଇବାରେ ହାରିବନି କି କାମରେ ପାରିବନି।
ବଳରାମ, ଆରେ ମନେ ପଡିଯାଏ।
କଣ?
ତୁ ଜଞ୍ଜାଳ ମଜିଛୁ ନା, ହଜି ଯାଇଛୁ।
ହଜିଛି।
ନାଇଁ ଗୋପୀନାଥ?
ଆଜ୍ଞା।
ନା କହ ଦୁନିଆରେ
କିଏ ମା ପରି ମା ସିନା ବଡ଼ ବସୁଧା ବଳି, ମା ସିନା ବଡ଼ ବସୁଧା ବଳି, ମା ସିନା ବଡ଼ ବସୁଧା ବଳି, ମାର ସ୍ନେହ ମାର ଆଦର, ମାର କଳା ଡାକଟି ମଧୁର, ମାର କଳା ଡାକଟି ମଧୁର, ମାର କଳା ଡାକଟି ମଧୁର।
ଗୋପୀନାଥ।
ଆଜ୍ଞା।
ମନବୋଧ ଚଉତିଶା।
କଣ କହିଲା?
କଣ ସେ ପଇସା କରିଛୁ?
କଣ?
ଆରେ ଘର ବଲିଆ ଅଜିଛୁ
ଯେତେ ପଦାର୍ଥ ଘର ବୋଲିଅଛୁ ଯେତେ ପଦାର୍ଥ ଘଟ ଛୁଟିଲେ ତୋତେ ବୋଲିବେ ଭୂତ ହେ, ବୋଲିବେ ଭୂତ।
ଗୋପୀନାଥ।
ଆଜ୍ଞା।
ତାହେଲେ ଯୋଉ ଧନ ରଖିଛୁ, ଆଉ ପଦେ କହିଲେ, କହିଲେ କଣ କହିଲେ ନା, ଘର ବୋଲି ଅଜିଛୁ ଯେତେ ପଦାର୍ଥ,
କଣ? କଣ?
ଘଟ ଛୁଟିଲେ
ଘଟ ଛୁଟିଲେ ତତେ ବୋଲିବେ ଭୂତ।
ଇବେ ଭୂତ।
ନାଇଁ ଏ ଗୋପୀନାଥ, ଆଉ ଖଣ୍ଡି ଯେ ଖଣ୍ଡି ତୋରା
ହଁ, ଛୁଇଁବେ। ହଁ। ତୋରା ପିଞ୍ଜରା କାଠି, ଖନି ଯେ ଖନି ତୋରା ପିଞ୍ଜରା କାଠି, ଖାଉ ନଥିବେ ଶ୍ୱାନ ଶୃଗାଳ ବାନ୍ଧି, ଶୃଗାଳ ବାନ୍ଧି।
ସାରଙ୍ଗା ଗୋପୀନାଥ, ଆଉ ଗଲେଣି ତ ସାଙ୍ଗରୁ।
ହଁ। ଆଜ୍ଞା। ଗରୁ କେ କେତେ ଜନ ଗଲେଣି ତ ସଙ୍ଗରୁ, କେତେ ଜନ ଗଣ୍ଠିରେ ବାନ୍ଧି ନେଲେ, କେ କେତେ ଧନ ହେ, କେ କେତେ ଧନ।
ଇଏ ଗୋପୀନାଥ, ଏଇଠି କଣ ଗଲା ଗୋପୀନାଥ?
ଗ ଗଲା, ଖ ଗଲା, ଗ ଗଲା, ତାପରେ ଆସିବ ଘ।
ଏଇଠି ମନେ ପଡ଼ିଯାଏ
ଘର ଘରଣୀ ଦେହ କିଳାଉଥିବ,
ଘର ଘରଣୀ
ଦେହ କିଳାଉଥିବ। ରହିଯା।
ଗୋପୀନାଥ,
ଆଜ୍ଞା।
ତୁ ଯେତେବେଳେ ଚାଲିଯିବୁ ନା ସଂସାର ଭୂଇଁକୁ, ନାଇଁ ହେଲେ ତୋ ସ୍ତ୍ରୀ କଣ କରିବ?
ବେଶ। ହଁ, କଣ କରିବ?
ଭୟରେ ଯୋଡ଼ିଏ ଲୁହା କଣ୍ଟା ଦୁଆର ମଧ୍ୟରେ ବାଡ଼ିଦବ, କାଳେ ସ୍ୱାମୀ ନାଗିଯିବେ କି ଆସିକି।
ହଁ, ବା ବା ବା, ହେ ଭୂତ
ଆହା।
ଓ
ହେଇଯିବେ।
ଓ।
ସାରଙ୍ଗା ଗୋପୀନାଥ, ସେଇ ପ୍ରଭୁଙ୍କର ଦରବାରରେ ନାଇଁ ମନୋନିବେଶ କରି ପଦୁଟିଏ ସେଇ ପ୍ରଭୁଙ୍କୁ ଡାକ।
ହଁ। ଆଜ୍ଞା। ହଁ। ହଁ।
ସତ୍ୟ ନାରାୟଣ ବୋଲି ବାଛି କିଏ ନାମ ଦେଇଥିଲା ରେ?
ସତ୍ୟ ନାରାୟଣ ବୋଲି ବାଛି କିଏ ନାମ ଦେଇଥିଲା ରେ? ସତ୍ୟ ନାରାୟଣ ବୋଲି।
ଆଉ ସତ୍ୟ ନାରାୟଣ ମୁଖରେ ଧରନ୍ତେ,
ସତ୍ୟ ନାରାୟଣ ମୁଖରେ ଧରନ୍ତେ,
ଆଉ ସତ୍ୟ ନାରାୟଣ ମୁଖରେ ଧରନ୍ତେ,
ସତ୍ୟ ନାରାୟଣ ମୁଖରେ ଧରନ୍ତେ,
କ୍ଷୁଧା ତୃଷା ସବୁ ଦୂର ହେଲା ରେ।
ସତ୍ୟ ନାରାୟଣ ବୋଲି ବାଛି କିଏ ନାମ ଦେଇଥିଲା ରେ? ସତ୍ୟ ନାରାୟଣ ବୋଲି।
ଠାକୁରେ କହିଲେ ସେ ନାମ କିଭଳି ମିଠା?
କିଭଳି?
ଇକ୍ଷୁରସ ତାରରୁ ବଳେ
ଲାଗେ ମିଠା ଗୋପ୍ରିୟ ଆଳି, ଇକ୍ଷୁରସ ନାମରୁ ବଳେ ଲାଗେ ମିଠା ଗୋପ୍ରିୟ ଆଳି।
ଆଉ ସେ ନାମ ଅମୃତ ପାଇଁ କେଉଁ ଭକ୍ତ,
ସେ ନାମ ଅମୃତ ପାଇଁ କେଉଁ ଭକ୍ତ,
ଆଉ ସେ ନାମ ଅମୃତ ପାଇଁ କେଉଁ ଭକ୍ତ।
ସେ ନାମ ଅମୃତ ପାଇଁ କେଉଁ ଭକ୍ତ।
ଏଇ ନାମକୁ ଗାଇ ଗାଇ କେତେ ଭକ୍ତ କଣ କରୁଛନ୍ତି?
ହଁ। କଣ?
ଘର ଦ୍ୱାର ଛାଡି ବାଇ ହେଲା ରେ।
ସତ୍ୟ ନାରାୟଣ ବୋଲି ବାଛି କିଏ ନାମ। ହଁ।
ସେଇ ଯୋଉ ନାମ, ସେ ନାମର ଅନ୍ତ କେହି ପାଇନାହାନ୍ତି, ବ୍ରହ୍ମାହର କେହି ପାଇନାହାନ୍ତି।
ହଁ। ନା ନା। ନା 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 ନା।
ସେ କେମିତି ନାମ?
କେମିତିକା?
ନାରାୟଣ ନାମ ଅନନ୍ତ, କିଏ ଅବା
ପାଇବନ୍ତ ନାରାୟଣ ନାମ ଅନନ୍ତ, କିଏ ଅବା ପାଇବନ୍ତ।
ଅଜାମିଳ ବିପ୍ର ଏକ ବାର ଧରି,
ଅଜାମିଳ ବିପ୍ର ଏକ ବାର ଧରି,
ଆଉ ଅଜାମିଳ ବିପ୍ର ଏକ ବାର ଧରି,
ଅଜାମିଳ ବିପ୍ର ଏକ ବାର
ଶ୍ରେଣୀ ଟିକେ ପାଇବା ପାଇଁ ଭକ୍ତ ପଛରେ ସବୁବେଳେ ଧାବମାନ କରିଥାନ୍ତି। ଯେମିତି ଗାଈ ପଛରେ ବାଛୁରୀ ଗୋଡ଼େଇଥାଏ, ଗାଈ ରୂପକ ଭକ୍ତ ପଛରେ ବାଛୁରୀ ରୂପକ ଭଗବାନ ସେଇଭଳି ଧାବମାନ କରିଥାନ୍ତି। ତେଣୁକରି ସେ କେମିତି ନାଚ ଠାକୁର?
କେମିତିକା?
ଶ୍ରେଣୀ ଲାଗି
ବାଇଆ ହୋଇ
ଭକତ ଭାବେ ରହିଥାଇ।
ଶିରିଣୀ ଲାଗି ବାଇଆ ହୋଇ ଭକତ ଭାବେ ରହିଥାଇ।
ଆହା, ଶ୍ରେଣୀ ଲାଗି ବାଇଆ ହୋଇ ଭକତ ଭାବେ ରହିଥାଇ।
ଶିରିଣୀ ଲାଗି ବାଇଆ ହୋଇ ଭକତ ଭାବେ ରହିଥାଇ।
ଆଉ କହେ ଅଭିରାମ ଦଧି ଦୁଗ୍ଧ ସର।
କହେ ଅଭିରାମ ଦଧି ଦୁଗ୍ଧ ସର।
କହେ ଅଭିରାମ
ଦଧି ଦୁଗ୍ଧ ସର।
ବାୟକ ମାସେ ଟିକେ କଟିକି ଛୁଙ୍କା କେମିତି ଆସିବ?
ଆସିବ। ଦେଖିବା।
ଶ୍ରେଣୀ ଲାଗି
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।